ସୁଦର୍ଶନ ଜେନା, ପ୍ରଥମ ବିଧାୟକ ରେମୁଣା। 2023 ପୁରୁଣା ବର୍ଷର ବିଦାୟ, ନବବର୍ଷ 2024 ଆଗମନ। ସେ 2024 ପରିପ୍ରେକ୍ଷୀରେ ରେମୁଣା ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣଙ୍କୁ ସର୍ବପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 2024 ରେମୁଣାବାସୀଙ୍କର ଏକ ନୂଆ ସ୍ୱପ୍ନ ଆସୁ ଏବଂ ରେମୁଣାବାସୀ ସମସ୍ତେ ଭଲରେ ରୁହନ୍ତୁ, ଏଇଟା ହେଉଛି ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ପ୍ରାର୍ଥନା। ମନ୍ଦିର, ମସଜିଦ, ଗିର୍ଜା, ଏ ତିନୋଟି ପୀଠସ୍ଥଳ ରେମୁଣା, ପୀଠସ୍ଥଳ ରେମୁଣାରେ ଆମର ଦୀର୍ଘ ଦିନ ଧରି ରେମୁଣାବାସୀଙ୍କ ଭିତରେ ଏକ ଯେଉଁ ଭାଇଚାରା ରହିଛି, ସେ ଭାଇଚାରାକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ଆଗେଇ ଆସିବା 2024 ମସିହାରେ, ଯେ ରେମୁଣାକୁ ଆଗକୁ ନେବା, ରେମୁଣାକୁ ଏକ ବିଧାନସଭା ଏବଂ ଓଡ଼ିଶା ଭିତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ଏହା ହିଁ ହେଉଛି ମୋର ଲକ୍ଷ୍ୟ। କାହିଁକିନା ରେମୁଣାର ବିକାଶ ପଥେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଗୁରୁତ୍ୱ ଦେଇ ଚାଲିଛନ୍ତି ସବୁ କ୍ଷେତ୍ରରେ, ଠିକ୍ ସେଇଭଳି ଭାବରେ ରେମୁଣାର 2024 ମସିହାର ଏଇ ଯେଉଁ ନିର୍ବାଚନ ବର୍ଷ ମଧ୍ୟ ଆସୁଛି, ଏ ନିର୍ବାଚନ ସମସ୍ତ ରାଜନୈତିକ ଦଳ ଚଳଚଞ୍ଚଳ ହୋଇଥିଲା ବେଳେ ଆମେ ମଧ୍ୟ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାକୁ ଘରେ ଘରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରୁଛି ଏବଂ ସବୁବେଳେ ଚେଷ୍ଟା କରି ଚାଲିଥିବି। ଏ କ୍ଷେତ୍ରରେ ରେମୁଣା ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଆହ୍ୱାନ କରିବି, ଚାଷୀ ଭାଇ, ଯୁବ, ଛାତ୍ର, ଲଘୁ ସଂଖ୍ୟାଲଘୁ ସମ୍ପ୍ରଦାୟ, ଆମର ହିନ୍ଦୁ ଭାଇମାନେ ସମସ୍ତେ ମିଶି ଏକ ନୂଆ ରେମୁଣା ଗଠନ କରିବା, ଏହି ସ୍ୱପ୍ନ ଦେଖିବା, ଏଇଟା ହିଁ ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ପ୍ରାର୍ଥନା କରିବୁ।